ମୋ କବିତାର ଶୀର୍ଷକ ଅବସର। ମୁଁ ମନୋରମା ସାହୁ ସୁବୁଦ୍ଧି। ସମୟର ଗତି ଏତେ କ୍ଷିପ୍ର, ମଣିଷ କେତେବେଳେ ଅବସର ସମୟରେ ପହଞ୍ଚିଯାଏ ତାହା ସେ ବୁଝିପାରେ ନା। ସୁଖ ଦୁଃଖ ହସ କାନ୍ଦର ଦୁନିଆର ପରିଧି ଭିତରୁ ବାହାରି ଯେତେବେଳେ ଅବସର ନିଏ, ସେତେବେଳେ ବୁଝେ ବରିଷ୍ଠ ନାଗରିକତାର ମହତ୍ତ୍ୱ। ମନରେ ଉଙ୍କି ମାରେ ବିଗତ ଅତୀତର ଯେତେ ବ୍ୟଥା ବେଦନା ସ୍ମୃତି ସବୁ। ମନରେ ଉଙ୍କି ମାରେ ବିଗତ ଅତୀତର ଯେତେ ବ୍ୟଥା ବେଦନା ସ୍ମୃତି ସବୁ, ସେ ସବୁ ହଜିଯାଏ ଯେଉଁଦିନ ଅବସର ସମୟଟା ହାତ ଠାରି ଡାକିନିଏ ନିଜର ଇଲାକା ଭିତରେ। ସେସବୁ ହଜିଯାଏ ଯେଉଁଦିନ ଅବସର ସମୟଟା ହାତ ଠାରି ଡାକିନିଏ ନିଜର ଇଲାକା ଭିତରେ। ସତରେ ମଣିଷର ଜୀବନର ପ୍ରତିଟି ଅଧ୍ୟାୟର ଅନ୍ତ ଘଟେ ଅବସର ଆସିଗଲା ପରେ। ସତରେ ମଣିଷ ଜୀବନର ପ୍ରତିଟି ଅଧ୍ୟାୟର ଅନ୍ତ ଘଟେ ଅବସର ଆସିଗଲା ପରେ। ଅଲୋଡ଼ା ଅଖୋଜା ଜୀବନ ଭିତରେ ଦିନ କାଟେ ସମୟର ଉତ୍ତପ୍ତ ବାଲିରେ। ଅଲୋଡ଼ା ଅଖୋଜା ଜୀବନ ଭିତରେ ଦିନ କାଟେ ସମୟର ଉତ୍ତପ୍ତ ବାଲିରେ। ମନକୁ ବୁଝାଏ ଏଇ ତ ଧ୍ରୁବ ସତ୍ୟ, ଅବସର ନେବାକୁ ହିଁ ହେବ। ମନକୁ ବୁଝାଏ ଏଇ ତ ଧ୍ରୁବ ସତ୍ୟ, ଅବସର ନେବାକୁ ହିଁ ହେବ। ଜୀବନର ଅନ୍ତିମ କ୍ଷଣରେ ସୁଖ ଦୁଃଖ ସାଥୀ ସବୁ ହଜିଯିବେ, ସନ୍ତପ୍ତର ଲୁହଧାରେ ବଞ୍ଚିବାକୁ ହେବ। ଜୀବନର ଅନ୍ତିମ କ୍ଷଣରେ ସୁଖ ଦୁଃଖ ସାଥୀ ସବୁ ହଜିଯିବେ, ସନ୍ତପ୍ତର ଲୁହଧାରେ ବଞ୍ଚିବାକୁ ହେବ।